ରାହୁଲ ଡ୍ରାଭିଡ ଖୋଲିଲେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ରାଜ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ନେଇ ରାହୁଲ ଡ୍ରାଭିଡ କ'ଣ କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଟି20 ବିଶ୍ୱକପ୍ 2024 ପରେ ରାହୁଲ ଡ୍ରାଭିଡ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପଦରୁ ଓହରି ଯାଇଛନ୍ତି। ତାଙ୍କ ସ୍ଥାନରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଭାରତୀୟ ଟିମ୍ର ନୂଆ ହେଡ୍ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ରାହୁଲ ଡ୍ରାଭିଡ କୋଚ୍ ପଦ ଛାଡ଼ିବା ପରେ ଟିମ୍ ଇଣ୍ଡିଆର କିଛି ଷ୍ଟାର ଖେଳାଳିଙ୍କୁ ନେଇ ଏପରି କହିଛନ୍ତି। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିନେବା। ପୂର୍ବତନ ହେଡ୍ କୋଚ୍ ରାହୁଲ ଡ୍ରାଭିଡ ଖେଳାଳିଙ୍କର ଅହଙ୍କାର ଭାବକୁ ନେଇ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତୀୟ ଟିମ୍ର ସୁପରଷ୍ଟାର ଖେଳାଳିଙ୍କୁ ସମ୍ଭାଳିବା ମୁସ୍କିଲ। ଟିମ୍ ସଫଳତାର ପୁରା କ୍ରେଡିଟ୍ ମୁଁ ନିଜେ ନେଇପାରିବି ନାହିଁ। ବରିଷ୍ଠ ଖେଳାଳିଙ୍କ ସହଯୋଗରେ ଟିମ୍ ଆଗକୁ ବଢ଼ିଥାଏ ଆଉ ଏହାର ନେତୃତ୍ୱ ନେଇଥାନ୍ତି ଅଧିନାୟକ। ଖେଳାଳିଙ୍କ ଇଗୋକୁ ନେଇ ରାହୁଲ ଡ୍ରାଭିଡ ଆହୁରି ଅନେକ କିଛି କହିଛନ୍ତି। ସିନିୟର ଖେଳାଳି ଯଥା ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା କିମ୍ବା ଟେଷ୍ଟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ ହୁଅନ୍ତୁ, ଏମାନଙ୍କୁ କିଛି ବୁଝାଇବାକୁ ପଡ଼େ ନାହିଁ। ବେଳେବେଳେ ଏପରି ମନେ ହୁଏ କି ବଡ଼ ଖେଳାଳିଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ, ଏମାନଙ୍କୁ ଲୋକେ ଫଲୋ କରିଥାନ୍ତି। ମାତ୍ର ଏପରି ଭାବନା ସବୁ ତାଙ୍କ ପକ୍ଷେ ଓଲଟା ହୋଇଥାଏ ବୋଲି ରାହୁଲ ଡ୍ରାଭିଡ କହିଛନ୍ତି। ସିନିୟର ଖେଳାଳିମାନେ ନିଜ କାମକୁ ନେଇ କୋଚଙ୍କ ସାମ୍ନାରେ ବିନମ୍ର କରିଥାନ୍ତି, ତେଣୁ ସେମାନେ ବଡ଼ କ୍ରିକେଟର ହୋଇପାରିଛନ୍ତି। ବଡ଼ ଖେଳାଳିଙ୍କ ଖେଳ ଶୈଳୀ ଅନ୍ୟମାନଙ୍କ ଠାରୁ ଅଲଗା। ଆବଶ୍ୟକତା ଏବଂ ମ୍ୟାଚ୍ର ପରିସ୍ଥିତି ନେଇ ସେମାନେ ଫିଲ୍ଡରେ ସବୁବେଳେ ଖେଳିଥାନ୍ତି। ରାହୁଲ ଡ୍ରାଭିଡ ଆହୁରି କହିଛନ୍ତି ଯେ ଟିମ୍ ଇଣ୍ଡିଆର ଅଧିନାୟକ ତଥା ଅନ୍ୟ ସିନିୟର ଖେଳାଳିଙ୍କ ସହିତ କାର୍ଯ୍ୟ କରିବାକୁ ଭଲ ଲାଗିଥାଏ। ସେମାନେ ଡ୍ରେସିଂ ରୁମ୍ରେ ମାହୋଲକୁ ସନ୍ତୁଳିତ ରଖିଥାନ୍ତି। ତେଣୁ ଟିମ୍ ଇଣ୍ଡିଆର ସଫଳତାର ସବୁ କ୍ରେଡିଟ୍ ଅଧିନାୟକ ଏବଂ ଅନ୍ୟ ସିନିୟର ଖେଳାଳିଙ୍କୁ ମୁଁ ଦେଉଛି। ଏହା ସହିତ ଯଦି ଇଗୋ ଦେଖିବା, ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ କୌଣସି ବି ଇଗୋ ନାହିଁ। ତେଣୁ ଏହି ଦୁଇ ଖେଳାଳି ବର୍ତ୍ତମାନ ସମୟର ମହାନ କ୍ରିକେଟର ଭାବରେ ଜଣାଶୁଣା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ୱାର୍ଲଡ କପ୍ 2024 ବିଜୟ ପଛରେ କାହାର ହାତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।